କୋଶଲି କଥା ପରିବାର ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଚାଲୁନ୍ ବୁଲି ଯିମା ଛତିଶଗଡ଼ ଟିଲା, ଯେନ୍ଟାକି ଆମେ ନୂଆପଡ଼ା ଦେଇକିରି ଯାଇଥିଲୁ। ଆଉ ସେନ ବଜରଙ୍ଗବଲି ଅଛନ୍, ତାର୍ ସାଙ୍ଗେ ଆର୍ ବି ମହାପ୍ରଭୁମାନେ ଅଛନ୍। ବହୁତ ସୁନ୍ଦର ଜାଗାଟେ, ଆପଣମାନେ ବି ଦେଖି ଆସିବେ ଆଉ ତାର ଆନନ୍ଦଟା ନେଇପାରିବେ। ଆଉ ଆପଣଙ୍କୁ ଦୁଃଖ ବି ଲାଗ୍ବା, କାହେଲେ ବେଲେ ଆମ କୋସଳାଞ୍ଚଳ କଥା ଯଦି କହେମା ବେଲେ ବହୁତ ମନ୍ଦିର ମାନେ ଅଛି, ବହୁତ ତୀର୍ଥସ୍ଥାନ ମାନେ ଅଛି, ଯେନ୍ ଜାଗାରେ କି ଡେଭଲପ୍ ନି ହେବା। ସେନ ଆର୍ ଛତିଶଗଡ଼ କଥା କହେମା ବେଲେ ସେନ ଏନ୍ତା କିସମରେ ଡେଭଲପ୍ କରିଛେ ସେନର୍ ଗଭର୍ଣ୍ଣମେଣ୍ଟ ଯେ ଆପଣମାନେ ଦେଖିଲେ ଖୁସି ହେଇଯିବେ। ଆଉ ସେଟା ଫେର୍ ଆମର ଇନୁ 70% ରେଭିନ୍ୟୁ ଯାଉଛେ କୋଟିଆ ସରକାର ନିକେ, ଆଉ ଏକତରଫା ବିକାଶ ହଉଛି। ଆଉ ଆମର ଇନ ମନ୍ଦିରମାନଙ୍କୁ ବିକାଶ ନି ହେବା। ଏଟା କେନ୍ ପ୍ରକାରର ନୀତି ଏ? ବହୁତ ବହୁତ ଧନ୍ୟବାଦ, ଜୁହାର।
ଏଇଟା ଏଇନା ଗାଡ଼ି ରଖିନୁ, ଏଇଟା ଦୋକାନ ବଜାର ଆପଣ ଦେଖିପାରିବେ। ମନ୍ଦିର ପାଖେ ଏଇଟା ଦୋକାନ ବଜାର ମାନେ ଅଛି। ଆଗଆଡ଼େ ବି ରାସ୍ତା ଟିକେ ଅଛି, ସାଇଡ୍ ବି ବାହାରି ହବ। ଏଇଟା ଗାଡ଼ି ରଖିନୁ, ଏଇଟା ଗାଡ଼ି ଟିକେ ଯିବୁ ବୋଲି ଭାବୁଛୁ। ଦେଖୁନ୍, ଏଇଟା ନଦୀକେ ପଳେଇ ଆଇଲୁ। ବହୁତ ବଡ଼ ନଦୀଟେ ଏଇଟା, ଭୟଙ୍କର ନଦୀ। ଆମକୁ ତ ଥିଲା ଡର ଡର ବି ଲାଗୁଥିଲା ଗାଧବାର୍ ଲାଗି। ଆଉ ବର୍ଷା ବି ଟିକେ ଟିକେ ହଉଥିଲା। ଆଉ ମେଘ ପୁରା ବାଦଲ ଆନିକି ସକାଳୁ ପାଏନ୍ ବଢ଼ି ବସିଥିଲା ବି। ଆଉ ଆମେ ଏଇଟା ଗାଧବାର୍ ଲାଗି ଆସିଲୁ ଏଇଟା।
ଗାଢ଼ ହେଇଥିବା ଏଇଟା।
ପାଏନ୍ ଦେଖୁଥିବେ, ଗୋଟେ ଗୁଣ୍ଡାଲ ପାଏନ୍ ବି ଟିକେ ଆସୁଛି।
ଏ ମଇଲା ହେଲେ ପଲେଇ ଯିବା କି ନି ପାଏନ୍ଟା? ହାଡ଼କେ ନି ପଲେଇ ଯିବା ଆହୁରି ପାଏନ୍ ହଉଛି ଆରୁ।
ପଚାରିଲୁ ବି ଯେନ୍ ଗାଧେଇବା କାଁ ବୋଇଲୁ ନାଇଁ ସେ ଗାଧବ କିଛି ନି ହୁଏ, ଆରାମସେ ଗାଧେଇ ପାରବ। ଏଟା ଗଧା ଗୁଧି ବି କରୁଛନ୍ ଏଇଟା। କଣ ବାସନ ଫାସନ ତ କରି ଇଆଡ଼େ ଦେଖୁନ୍ ଚାଷ କେନ୍ତା କଲେ।
ଇଆଡ଼େ ଦେଖୁନ୍, ସମ୍ପଟିଆ ପୁରା ଅଛି। ଆମର ଆଡ଼େ ଆମେ କାଣା କରସୁଁ, ବାର ଯେନ୍ଟା ନି ହେବା ଗୁଟେ ଗୁଟେ ପ୍ଲଟ୍କେ ଆମେ ପଚରା କରୁସୁଁ।
ମେଘ ଦେଖ କେନ୍ତା ଅନ୍ଧାର କରି ଆନିଛି। ଜଲ୍ଦି ଜଲ୍ଦି ଗାଧରେ ମାନଙ୍କୁ ବେଲେ ବାହାର ଗାଧନ୍ ନି ଯାଏ। ସାବୁନ ନକର ମାଖିକିରି କେତେ ଧୀରେ ଧୀରେ ବାହାରୁଥିସନ୍। ମାଛ ଧରି ବାଲେ ବେଲେ ହେଇଥିଲେ ମାଛ ମାରିছে, ତାଙ୍କୁ ନେଇ କିଛି କରିବ ସେ ଥିଲେ। ଆଗକେ ଚାଲୁନ୍ ଦେଖମା। ମନ୍ଦିରକେ ପହଞ୍ଚିଲୁ, ଏଇଟା ଗାଧି ଗୁଧାକି ଦର୍ଶନ ଟିକେ କଲୁ ଭଗବାନ ଭୋଲେନାଥ ମାନେ। ଆଉ ଇନୁ ତାପରେ ଆମେ ଆଗକେ ବଢ଼ଲୁ। ଏଇଟା ଉପର ସିନ୍ଟା ଦେଖୁନ୍, ଯେନ୍ ଜାଗାରେ ବଜରଙ୍ଗବଲି ଅଛନ୍ ସେ ଜାଗାର ଉପର ସିନ୍ ଏଇଟା। ପାର୍କ ସଜା ହେଇଛେ, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ବସବାର୍ ଲାଗି ବି ଦୁଇଟା ଅଛି ଏଇଟା। ଆପଣ ବୁଲି ବୁଲା ଆସିବେ ବସି ପାରବେ, ଏ ଜାଗାରେ ସେଲ୍ଫି ନେଇ ପାରିବେ ବୋଲିକି। ପାର୍କ ଦେଖୁନ୍ କେନ୍ତା ଅଛି, ଛୁଆମାନଙ୍କର ଝୁଲବାର୍ ଲାଗି ବି ଅଛି। ଆଉ ଗଛ ତ ଭଲେ ଲାଗିଛେ ପୁରା ସବୁଆଡ଼େ। ଆପଣ ବୁଲବାର୍ ଲାଗି ଏଇଟା ବହୁତ ବଢ଼ିଆ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗ୍ସି ବୁଲବାର୍ ଲାଗି। ଆମେ ତ ଘରେ 3 ଦିନ ଏକା ପାର୍କ ବୁଲି। ଆଉ ଦେଖମା ଆଗକେ କେନ୍ତା ଦିଶୁଛେ, ଖାଲି ଦେଖୁନ୍ ଆଗ। ଆଉ ଏଇଟା ମନ୍ଦିରଟେ, ଆଉ ଯେନ୍ ଠିଆ ହେଇଛେ ଜାଗାରେ ଗୋଟେ ଗୁମ୍ଫାଟେ ଅଛି ଭିତରକେ ଯିବାର୍ ଲାଗି। ଭିତରେ ସାପ ମାନେ ଅଛି, ଯିବୁ ନା ଆମେ ନି ଯାଉ, ସାପ ମାନେ ଚାବି ଦେବେ ବୋଲେ ଆମକୁ। ହେଲେ ଆମେ ନି ଯିମୁ। ସବୁଆଡ଼େ ଦର୍ଶନ କଲୁ ଭଗବାନକେ। ଆଉ ଗୋଟେ କେନ୍ତା ଦିଶୁଛେ ମନ୍ଦିରଟେ।
ୱାର୍ଡେନ ଯେଟା ଅଛନ୍ ଏଇଟା। ତାର ନଜାରା କେନ୍ତା ବହୁତ ବଢ଼ିଆ ଦିଶୁଛି।
ବହୁତ ସୁନ୍ଦର ଜାଗାଟେ, ବହୁତ ବଢ଼ିଆ ଲାଗଲା। ଇଆଡ଼େ ଦେଖୁନ୍ ନଜାରା କେନ୍ତା ଦିଶୁଛେ ଖାଲି। ଆପଣ ପଲେଇ ଗଲେ ତ ଆସବାର୍ ଲାଗି ଆମକୁ ଏକା ମନ ନି ଲାଗେ, ନି ଯାଏ କାହିଁକି ରହିଯିମି ଦିନେ ଅଧେ ବୋଲିବେ। ଦେଖୁନ୍ କେଡ଼େ ଲମ୍ବା ବ୍ରିଜଟେ ପଡ଼ିଛେ, ଆଉ ଇ ବ୍ରିଜ ଦେଇକରି ଆପଣ ଆସିବେ, ଛୋଟ ଗାଡ଼ି ମାନେ ହେଲେ, ବଡ଼ ଗାଡ଼ି ମାନଙ୍କୁ ଟିକେ ମନା ଅଛି। ଆଉ ଦେଖୁନ୍ କେନ୍ତା କମ୍ ପାନି ଯାଉଥିଲା, ଆମେ ଯେନ୍ ଟାଇମ୍କେ ଯାଇଥିଲୁ ଏଇଟା। ବହୁତ ବଢ଼ିଆ ଦିଶୁଛେ ନଜାରା, ଦେଖୁନ୍ ଖାଲି।
ଭଗବାନ ରାମ, ଲକ୍ଷ୍ମଣ, ସୀତାକେ ଦେଖିପାରିବେ।
କେନ୍ତା ନଜାରା ଏଇଟା ଅଛି। ଇଆଡ଼େ ଭଗବାନ ଅଛନ୍। ଆଡ଼େ ମାନେ ଏଇଟା ଅଛି।